ମୋ ଜଗା କହିଛନ୍ତି, ଡାଳରେ ବସିଥିବା ଚଢ଼େଇଟି କେବେ ବି ଡାଳ ଭାଙ୍ଗିଯିବାର ଭୟ ରଖେ ନାହିଁ, କାରଣ ତାର ବିଶ୍ୱାସ ଡାଳ ଉପରେ ନୁହଁ, ନିଜ ଡେଣା ଉପରେ ଥାଏ। ସେହିପରି ମଣିଷଟି ନିଜ ସଂସାର ଉପରେ ବୋଝ ନ ହୋଇ କର୍ମ କରିବା ଉଚିତ। ମୋ ଜଗା କହିଛନ୍ତି, ଲୁହ ନଥିଲେ ଏ ଆଖି ଏତେ ସୁନ୍ଦର ହୋଇନଥାନ୍ତା, କଷ୍ଟ ନଥିଲେ ଖୁସିର ବି କିଛି ମୂଲ୍ୟ ନଥାନ୍ତା। ଯଦି ଆମେ ଚାହିଁବା ମାତ୍ରକେ ସବୁ କିଛି ମିଳିଯାଆନ୍ତା, ଭଗବାନଙ୍କର ଆବଶ୍ୟକତା ବି ଏ ସଂସାରରେ ନଥାନ୍ତା। ଜୀବନର ଅଧା ବୟସ ପର୍ଯ୍ୟନ୍ତ ଟଙ୍କା ରୋଜଗାର କରାଯାଏ, ଏଥିଲାଗି ଶରୀର ଖରାପ ହୋଇଯାଏ ମଧ୍ୟ। ବାକି ଜୀବନରେ ସେଇ ଟଙ୍କା ଶରୀରକୁ ଭଲ କରିବାରେ ବିନିଯୋଗ ହୁଏ। ତଥାପି ନା ଏ ଶରୀର ବଞ୍ଚେ ନା ସେ ଟଙ୍କା। ସେଥିପାଇଁ ଟଙ୍କା ରୋଜଗାର କରିବା ଯେତେ ଜରୁରୀ, ଶରୀରର ଯତ୍ନ ନେବା ମଧ୍ୟ ସେତେ ଜରୁରୀ ହୋଇଥାଏ। ଏଠି ଆଜ୍ଞା ମୋ ମାୟା ସଂସାର, କେହି ନୁହେଁ କାହାର। ନିଜେ ଭଲ ଥିଲେ ସବୁ ଭଲ।